Happy birthday, Sameer Oja.
Birthday ନାହିଁ। ଦେଖେ କକ ବେବି ଯାକ। ସବୁ ବାଇ କୁହ, ବାଇ କୁହ।
ଦୁଷ୍ଟ ଦୁଷ୍ଟ। ହଁ, କଣ ଦେଖେ ତ, ଦେଖେ ତ, ଦେଖେ ତ, କଣ କରୁଛି ଦେଖି ଆସ। ଦେଖ ତ, ମୋର ନାତୁଣୀ କଣ କରୁଛି।
ହାଇ ଏଭ୍ରିୱାନ୍, ମୁଁ ଭିତି। ଦେଖନ୍ତୁ ସାନଭୀ ତା ଅଜା ସହ କେମିତି ଲାଗୁଛି। ମୁଁ ଭାବିଲି ସେ ଭୁଲରେ ହାତ ଦେଇଦେଲା, ବଟ୍ ନାହିଁ, ସେ ଭଲରେ ଜାଣିଛି ସେଟା ତା ଖାଦ୍ୟ। ସେଥିଲାଗି ସେ ମନା କଲେ ବି ଓଲଟା ହୁଁ ହୁଁ କରୁଛି।
ହୁଁ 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 ଦେଖ ତମ ନାତୁଣୀ କଣ କରୁଛି ଦେଖ। ଏଇଟା କଣ ଛତ୍ରୀ ଟୋକି? ହଁ, କଣ ମତେ ଡରୁଛୁ?
ସାନଭୀ ନାଇଟ୍ରେ ଏତେ ଗେଲା ହେଇ ଖାଇବା ମାଗିଲା, ଦେନ୍ ସେ ପଟି କରିଦେଲା। ରାତି ଅଧରେ ହଗି ଦେଇକି ଏତେ ଖୁସି, ଏତେ ଖୁସି। ଚାଲେ। ଟାଇମ୍ 9ଟା ହେଇଯାଇଛି। ବାବା ମୁଁ ଆଜି ଝିଅକୁ ରେଡ଼ି କଲୁ, ନିଜେ ରେଡ଼ି ହେଲୁ ଆଉ ମାଆକୁ ସ୍କୁଲ ଯିବୁ ମିଶିବା ପାଇଁ, ସରପ୍ରାଇଜ୍ ଦେବୁ। ସେ ଡାକୁଥିଲା ବହୁତ, ଆସ ମୋ ଛୁଆମାନଙ୍କୁ ଦେଖେଇବି ଝିଅକୁ ବୋଲି। ତ ଓକେ, ଅଳ୍ପ ଦିନ ଅଛି ଆଉ ସ୍କୁଲ ଟିକେ ଭିଜିଟ୍ କରିଦେବା। ଯିବୁ, ଆଇ ପାଖକୁ ଯିବୁ, ରେଡ଼ି ହେଇଯାଇଛୁ। ଆଜି ଓଡ଼ିଶାରେ ସବୁ ସ୍କୁଲ ଖୋଲୁଛି। ମୋ ମା ଜଣେ ପ୍ରାଇମେରୀ ଟିଚର, ସେ ମର୍ଣ୍ଣିଂରୁ ସ୍କୁଲ ଗଲେ। ଆଜି ବାବା ମୁଁ ଝିଅ ସହ ସକାଳୁ ନିତ୍ୟକର୍ମ ସାରି ତା ସ୍କୁଲ ଯାଉଛୁ ସରପ୍ରାଇଜ୍ ଦେବା ପାଇଁ। ଆମେ ଟିଫିନ୍ ଖାଇ ବାହାରିଲୁ ସ୍କୁଲକୁ। ଛୁଟି ପରେ ଯେମିତି ପ୍ୟାରେଣ୍ଟସ୍ ନିଜ ଛୁଆକୁ ସ୍କୁଲ ଛାଡ଼ିବା ପାଇଁ ଯାଆନ୍ତି, ସେମିତି ଆମେ ମାଆଙ୍କୁ ନେବା ପାଇଁ ଆସିଛୁ। ହେଲେ ସେ ବହୁତ ଖୁସି ସ୍କୁଲ ଓପେନ୍ ହେବାରୁ। ସେ ତା ଷ୍ଟୁଡେଣ୍ଟମାନଙ୍କୁ ବହୁତ ପସନ୍ଦ କରେ। ସବୁବେଳେ ଆମକୁ କମ୍ପେୟାର କରି କହୁଥାଏ କି ତମେ ସବୁ କିଛି କାମକୁ ନାହିଁ, ଆମ ସ୍କୁଲ ପିଲାଙ୍କୁ ଗୋଟେ କାମ କହିଲେ ଧରି ଆଣ କହିଲେ ମାରି ଆଣିବେ। I think ଯେଉଁମାନଙ୍କ ପ୍ୟାରେଣ୍ଟସ୍ ମାନେ teacher, they can easily relate. ସେ ତାର ସ୍କୁଲ ଛୁଆ ଖୁସି ହେବେ ତ ବାବାଙ୍କ ସହ ସାନଭୀକୁ ପଠେଇଦେ କହିଥିଲା। ଦେଖାଯାଉ ଫାଷ୍ଟ ଡେ ମର୍ଣ୍ଣିଂ କିଛି ପିଲା ଆସିଛନ୍ତି କି ବି ନାହିଁ।
ଯିବୁ?
ଜଏନ୍ ହେଇଯିବ। ଟାଇମ୍ ଠିକ୍ 10ଟା ଆଉ ଆମେ ପହଞ୍ଚିଗଲୁ ମାଙ୍କ ସ୍କୁଲକୁ। ତା ଆଈ ଦୌଡ଼ି ଦୌଡ଼ି ଆସୁଥାଏ, ହେଲେ ସ୍କୁଲ କାମ ପଡ଼ିଗଲା। ସବୁ ପିଲାମାନେ ଆସିଲେ ସାନଭୀକୁ ଦେଖିବା ପାଇଁ। ସେମାନେ ଆଗରୁ ବି ସାନଭୀକୁ ଦେଖିଛନ୍ତି। ସାନଭୀ ଯେତେବେଳେ 3 ମାସର ଥିଲା, ମୁଁ ଥରେ ସ୍କୁଲ ନେଇଥିଲି।
ଆନନ୍ଦ ଆନନ୍ଦ।
ନାଇଁ ନାଇଁ, ଥାଉ, ସେ ଦେଖୁଛି। ସବୁ ବାଇ କୁହ, ବାଇ କୁହ। ହାଇ କୁହ, ହାଇ ହାଇ।
କେତେ ପିଲାକୁ ଦେଖୁଛି ସେ ଆଉ।
ଏଇ ଦିଦି ହେଉଛନ୍ତି ମାଙ୍କ ଷ୍ଟାଫ୍ ସୂର୍ଯ୍ୟ ଦିଦି, ଆଉ ତା ସାଥିରେ ତାଙ୍କ ଝିଅ ଅଛି ଖୁସି। ତା ଆଈ ସ୍କୁଲରେ ହିଁ ଅଛି, ଅଫିସ ରୁମ୍ରେ ଲୁଚିଛି, ଝିଅ କେମିତି ରିଆକ୍ଟ କରିବ ବୋଲି ବୋଧେ।
କୁନି ବେବିକୁ ବସେଇଲାଣି।
କେତେ
I କି ଏଇଟା I କି?
ସାଇଡ୍ ମାରିବ ପରା ଇଏ, ସାଇଡ୍ ମାରିବ ତା ଆଇକୁ ଡାକ। ଜୟ ଶ୍ରୀରାମ।
ଆଜି ମର୍ଣ୍ଣିଂରୁ ଘରେ ନାହିଁ ତା ଆଈ। ତାର ସବୁ କାମ ଆମେ କରିଥିଲୁ। ସେ ରୁଷିକି ଦେଖୁଥାଏ ତା ଆଈକୁ।
ସବୁ ଫୁଲ ଦଉଛନ୍ତି।
ଟାଟା କରିଦେ, ଟାଟା କରିଦେ, ସବୁ ଟାଟା କର। ଏ କେତେ ଖୁସି ଦେଖ, ଆକୁ ଦେଖ କେତେ ଖୁସି।
ଏପଟେ ପିଲାମାନଙ୍କୁ ଦେଖ। ମାମା ପଢ଼ିବୁ ସ୍କୁଲରେ?
ଆଜ୍ଞା, ନାଇଁ, ରିଟର୍ନ ହେଇଯାଇଥିବ ଆଇ।
ମୋ ଶ୍ୱଶୁର ଆଉ ମା ଦୁଇ ଜଣ ଯାକ ଟିଚର, ହେଲେ 4 ଇୟର୍ ପରେ ସେମାନେ ରିଟାୟାର୍ଡ଼ ହେଇଯାଇଥିବେ। ସ୍ୟାଡ୍ ପାର୍ଟ ଏଇଟା କି ସାନଭୀର ସ୍କୁଲିଂ ଷ୍ଟାର୍ଟ ହେବା ପୂର୍ବରୁ ସେ ଆଉ ତାଙ୍କ ସ୍କୁଲ ବୁଲି ଆସିପାରିବନି।
ସେ କାହିଁ ଆକୁ ନେଇଯିବୁ ପରା ସୁଚି ତୁ।
ନବା ମାମା, କୁନି ବେବିକୁ ନବାକୁ ବସେ ବସେ।
ସବୁ ଛୋଟ ଛୁଆମାନେ ଅନ୍ୟ ଛୋଟ ଛୁଆଙ୍କୁ ବହୁତ ପସନ୍ଦ କରନ୍ତି, କାରଣ ତାଙ୍କୁ ଲାଗେ ସେମାନେ ସବୁ ସେମ୍ ଏଜ୍ ଗ୍ରୁପ୍ର। ଆମେ ସ୍କୁଲ 10ଟାରେ ଛୁଟି ଭାବି ଆସିଗଲୁ, ହେଲେ 10:30 ଟାଇମିଂ। ସୋ ତା ଅଜା, ଆଈ, ମୁଁ, ସାନଭୀ ସମସ୍ତେ ବେଲ୍ ବାଜିବାର ୱେଟ୍ କରୁଛୁ। ହଁ, ନାଇଁ।
ପାଟିକୁ ନାହିଁ, ପାଟିକୁ ନାହିଁ, ପାଟିକୁ ନାହିଁ। ଦେଇଦିଅ ସାର୍, ଦେଇଦିଅ, ପେନ୍ ଦେଇଦିଅ।
ସେ ତ ଛୁଆ କାହା କଥା ଥୋଡ଼ି ଶୁଣିବ। କାନ୍ଦି ପକେଇଲା ତା ମାଉସୀକୁ ଦେଖିକି, ଏତେ ଦିନ ପରେ ଦେଖିଲା ତ। କିଏ ଗୋ, ଚିହ୍ନି ପାରୁନୁ ତ? ମାଉସୀ ବୁଲି ବୁଲି ଯାଇଥିଲା, କଣ ପାଇଁ ଆଣିଛି ଦେଖେଇବ ଗୋ? ଦବ ଦବ, ର ଶୁଣେ, ବସ ସାଇଜରେ ଦବ, ତତେ ଦବ। ତା ମାଉସୀ ଋଷିକେଶ ଯାଇଥିଲା ଆଡ଼ଭେଞ୍ଚର ଟ୍ରିପ୍ରେ। ସେ କିଛିଟା ସପିଂ କରିଛି ତା ଝିଆରୀ ପାଇଁ। ଏଇଟା ଗାଧେଇଲା ବେଳେ ପଟରେ ପକେଇଲେ ବଢ଼ିଆ ଦେଖାଯିବ। ଉନୁ ପାଖେ ବି ଥିଲା। ଦେଖେ କକ ବେବି ଯାକ।
ଏଇଟା ତ ମାଉସୀ ହେଲା, ଏଇଟା ତାର ଚିଆଁ ଯାକ। ଭଉଣୀକୁ ଜଣା ନାହିଁ କ'ଣ ପାଇଁ ପିଲାବେଳୁ କୁକୁଡ଼ୁ ଚିଆଁ ବୋଲି ଡାକୁଥିଲେ। ଏବେ ବି ବାବା ତାକୁ କେବେ କେବେ କୁକୁଡ଼ୁ ବୋଲି ଡାକନ୍ତି। ନାଇଁ, ବହୁତ ବଢ଼ିଆ କଲରଫୁଲ୍ ଅଛି। ମୁଁ ବି ଗୋଟେ ଆଣିଛି ଯେ ସେଟା ଛୋଟ ହେଇଯିବ ବୋଧେ। ଏକଦମ କୃଷ୍ଣା ଲାଗିছে। ପିନ୍ଧିବୁ?
ଏ ମାମା ଓ।
ଏମିତି ଅଧା ପିନ୍ଧିକି ରହିବୁ କି କାନ୍ଦି ଦଉଛୁ? ଏଇ।
ଏ ମାମା, ନାଇଁ ମାମା, ନାଇଁ, ଶୋଇ ଦିଅ ଟିକେ ତମ କୋଳରେ।
ହେୟାର ଷ୍ଟାଇଲ୍ କରିଦଉଛି ମତେ।
ଇଏ କି ହେୟାର ଷ୍ଟାଇଲ୍ ଗୋ?
ଦେଖିବା ମାସେ କେତେ ସୁନ୍ଦର ଦିଶୁଛି।
ଆ ମାମା, ମାମା, ଆ ବାପରେ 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 ବାପରେ, ଆ ବାପରେ ବାପ!
ସବୁ ଚୁଟି ଝଡ଼ିଗଲା ମୋର, ହେ ଭଗବାନ। ଆମ୍ବା।
ମା।
ମାଉସୀ ଝିଆରୀର କି ପ୍ରକାର ଖେଳ ଲାଗିଥିଲା, ସାନଭୀ ମଜା ନେଉଥିଲା ଆଉ ତା ମାଉସୀ ସଜା।
ମାନେ କଣ କରୁଛୁ ମାମା?
ହେଡ୍ ମସାଜ। ହଁ, ସେ କରୁଛି ପରା ଗୋଟେ କାମ।
ମାମା, ମାମା, ଛାଡ଼ିଦେ ମାମା, ମରିଗଲି ଗୋ ମାମା, ମରିଗଲି ଗୋ ମାମା।
ତା ହାତ ଛନ୍ଦି ହେଇଯାଇଛି ରଜି କେନା।
କିଛି ନାହିଁ ଗୋ ମାମା, ମରିଗଲି। ମୋ ପାଦରେ ବି ଛାଡ଼ିବନି। ଏ ଭଗବାନ, କଣ ହେଲା? କଣ?
କିଏ କହୁଥିଲା 10,000 ଗେଲ ହବା ପାଇଁ ତୋତେ ପୁଣି ଏତେ ଚୁଟି ଖୋଲିକି?
ମୁଁ ଚୁଟି ଖୋଲିଲି ମାମା, ପୁରା ବାନ୍ଧିଥିଲି। ତମେ ଚିକି ଚିକି ମତେ କରିଛ। କାନ୍ତାରା, ଏ କାନ୍ତାରା।
ଇଭିନିଂ ଭୋକ ଲାଗୁଥିଲା ତ ବାବା ବାହାରୁ ଗୁପଚୁପ୍ ପ୍ୟାକେଟଟିଏ ଆଣିଲେ। ଆମେ ଘରେ କିଛି ଏକ୍ସଟ୍ରା ଟେଷ୍ଟ ମିଶାଇ ଖାଉଛୁ।
भैया, थोड़ा तीखा बनाना भैया। ओ भैया, ओके दीदी, भीती दीदी, चटपटी भीती चाट।
କେତେ ଚାଟ୍।
କେମିତି ଲାଗିଲା?
ବଢ଼ିଆ ଅଛି।
ଭଉଣୀ ତ ନଥିଲା ତ ଆଜି ସେ ଆସିଛି ଫାଦର୍ସ ଡେ କେକ୍ ନେଇକି। ଆଜି ଆମେ ଫାଦର୍ସ ଡେ ସେଲିବ୍ରେଟ୍ କରିଦେବୁ ବାବାଙ୍କ ସହିତ। ହ୍ୟାପି ଫାଦର୍ସ ଡେ ଅଜା। ଏଇଟା ଅଜାର କେକ୍ ଗୋ, ତମର ନାହିଁ। ତମ ବାର୍ଥଡେ ଆସିନି ନା? ସବୁ ଟିକେ ଟିକେ ରେଡ଼ି ହେଉଛନ୍ତି କେକ୍ କଟିଂ ପାଇଁ। ହେଲେ ସାନଭୀର ଆଉ ଥୟ ନାହିଁ, ସେ ଖାଲି କେକ୍ ଧରିବା ପାଇଁ ହାତ ବଢ଼ଉଛି।
Happy birthday, Samir Ojha.
Birthday ନାହିଁ।
Father's Day ମାମା, କାର ବର୍ଥଡେ?
ହାପି ଅଜା ଡେ।
ହ୍ୟାପି ବାବା ଡେ।
ହ୍ୟାପି ମାସିସ୍ ପାପା ଡେ।
କାଟିବା କାଟିବା।
ହଁ, କାଟ କାଟ। କେକ୍ କଟିଂ ସରିଲା କି ନାହିଁ, ସାନଭୀ ତା ହାତରେ ସବୁଦିନ ଭଳି କେକ୍ ଧରିଦେଲା। ସେ ଏତେ ଫୋର୍ସରେ ତା ହାତକୁ ପାଟିକୁ ନେଲା, ମୋତେ ଲାଗିଲା ସେ କେକ୍ ଖାଇଦେଲା। ହେଲେ ନାଇଁ, ନ ଖାଇକି ବି କେମିତି ପାଟି ପାକଉଛି ଦେଖନ୍ତୁ। ମନ ଦୁଃଖ କି? ବଡ଼ ହେଇ ଖାଇବୁ।
ନେ।
ହାତ ତାର ସଫା କରିଦେଲେ, ହେଲେ ବି ସେ ଅଣ୍ଡାଳୁଛି କେକ୍ ଛୁଇଁବା ପାଇଁ। ତା ଆଈ ଏକଦମ ପାଗଳ ହେଇଯାଇଛି। କାଲି ମର୍ଣ୍ଣିଂ ସ୍କୁଲ ଆଉ ଝିଅ ହଗିକି ବେଡସିଟ୍ ସାରା ହେଇଯାଇଥିଲା। ଆଈ ଖେଳୁଥିଲା ତା ପେଟ ଉପରେ, ଏଇଟା ଲୁଜ୍ ହେଇଯାଇଥିଲା ବୋଧେ, ବାହାରି ପଡ଼ିଲା ପୁରା। ଏବେ କାଚିବାର ଲାଗିଛି। ହଁ, ତା ନାଇଟି ଫାଇଟି ସବୁ ଗଲା। ଆଉ ଯିଏ କରିଛନ୍ତି ଏଇ କାମଟା ସେ ଆରାମରେ ଅଛନ୍ତି। ଗାଧେଇ ଦେଲି ଆଉ ଥରେ ଫ୍ରେଶ୍ କରିକି। ରାତି 1, ସାନଭୀ ଶୋଇବା ମୁଡ଼ରେ ତ ନାହିଁ। ତାକୁ ସବୁବେଳେ ହାମ୍ବୁଡ଼ିବା ପାଇଁ ଯେତେ ଟ୍ରାଏ କଲେ ବି ସର୍ଟକଟ୍ ଖୋଜି ଦେଉଛି। ତା ଆଈକୁ କି ମୋତେ ବା ସାନଭୀକୁ କିଛି ବି ଆଇଡ଼ିଆ ନାହିଁ। ଆଜି ଲାଷ୍ଟ ଡେ ଥିଲା ଏଇ ଛୁଟିରେ ତା ଆଈ ଘରେ। ନେକ୍ସଟ ଡେ ସମୀର ଆସି ଆମକୁ ମାଲକାନଗିରି ନେଇଯାଉଛନ୍ତି। ହାମ୍ବୁଡ଼ିବାର ଜମା ଚେଷ୍ଟା ନାହିଁ, ଖାଲି ଗଡ଼ି ତଡ଼ିକି ଆଣିଦେବେ। ମୁଁ ଜାଣିବାକୁ ପାଇଲି କିଛିଟା ବେବି ନ ହାମ୍ବୁଡ଼ି ଡାଇରେକ୍ଟ ଛିଡ଼ା ହୁଅନ୍ତି। ଜଣା ନାହିଁ ସାନଭୀ କ'ଣ ଶିଖିବ ନେକ୍ସଟ। ଆମ ଜର୍ଣ୍ଣିରେ ଏମିତି ସାଥ ଦେଉଥାନ୍ତୁ। Thanks for watching our vlog. Bye bye, see you soon.